ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ଆଡ଼କଟା ପଞ୍ଚାୟତର ସିତୁଳିଆ ସାହିରେ ଏକ ଘର ନିକଟରେ ଥିବା ଏକ ଗଛ ଭାଙ୍ଗିଯିବା ଫଳରେ ଚାଳ ଛପର ଘରଟି ଭାଙ୍ଗି ଚୁରମାର ହୋଇଯାଇଛି। ଘରର ଆସବାବପତ୍ର ମଧ୍ୟ ସବୁ ନଷ୍ଟ ହୋଇଯାଇଛି। ଶନିବାର ଦିନ ବିଳମ୍ବିତ ରାତିରେ ଏପରି ଅଘଟଣ ଘଟିଛି। ଶୋଇଥିବା ଲୋକ ସିତୁଳିଆ ଗ୍ରାମର ଅଜୁ ଗଡ଼ତିଆ ଓ ତାଙ୍କ ପରିବାରର ଅନ୍ୟ ସଦସ୍ୟ ଅଳ୍ପକେ ବଞ୍ଚିଗଲେ। ଅଜୁ ଗଡ଼ତିଆଙ୍କ ଚାଳ ଘର ଉପରେ ଗଛ ପଡ଼ି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ତାଙ୍କର ସମସ୍ତ ଆସବାବପତ୍ର ନଷ୍ଟ ହୋଇଯାଇଛି। ପରିବାର ଲୋକେ ଘରେ ଶୋଇଥିବା ବେଳେ ଏଭଳି ଅଚାନକ ଅଘଟଣ ଘଟିଛି। ସମସ୍ତେ ଭୟଭୀତ ହୋଇ ବାହାରକୁ ବାହାରି ଆସିଥିଲେ। ଅଜୁଙ୍କ ଘର ଭାଙ୍ଗି ଯାଇଥିବାରୁ ତାଙ୍କର ପାଞ୍ଚ ପ୍ରାଣୀ କୁଟୁମ୍ବ ଏବେ ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି। ଖବର ପାଇ ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ବନମାଳୀ ପରିଡ଼ାଙ୍କ ସହିତ ଆଡ଼କଟା ରାଜସ୍ୱ ନିରୀକ୍ଷକ ଶ୍ରୀ ଅଜିତ ଡାକୁଆ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିବା ସହିତ ତାଙ୍କୁ ସାନ୍ତ୍ୱନା ଦେଇଛନ୍ତି। ନୟାଗଡ଼ ଜିଲ୍ଲାରୁ ମନୋରଞ୍ଜନ ମଳିକଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ବାତ୍ୟା।
ଅଜୟ ଗଡ଼ତିଆ।
ଅଜୟ ଗଡ଼ତିଆ। ବାପା ନା?
ଅନ୍ତର୍ଯାମୀ ଗଡ଼ତିଆ।
ଠିଆ ହେଲା, ଏଠି ଠିଆ ହୁଅ। କାଲି ରାତି ଘଟଣା ଏଇଟା।
ଆଜ୍ଞା, ମୋ ନାଁ ହେଉଛି ଅଜୟ ଗଡ଼ତିଆ, ମୋ ସ୍ତ୍ରୀ ନାଁ ରୀନା ଗଡ଼ତିଆ, ଆଉ ବାପା ନାଁ ହେଉଛି ଅନ୍ତର୍ଯାମୀ ଗଡ଼ତିଆ। ଆଜ୍ଞା, ଆମେ ନିବେଦନ ଅଛୁ, ମାନେ ଆମର ଘର ଏମିତି ଆମେ 5 ଜଣ ଖାଇ ବସିଛୁ, ମା ଛୁଆ 5 ଜଣ, ପୁଅ ଦୁଇଟା ଝିଅଟେ। ଆଜ୍ଞା, ଆମେ ଖାଇ ବସିଥିଲୁ, ଏମିତି ଘର ମାଡ଼ି ବସିଲା ମାନେ ଗଛ। ଆଜ୍ଞା, ଆମେ କ'ଣ କରିବୁ? ଆମକୁ ସହାୟତା ଟିକେ ଦିଅ। ଆମେ ଏଥିରେ ଯିବୁ କି କ'ଣ କରିବୁ? ଆମକୁ କେମିତି ଦିଅ। କେତେ ପଇସା ହେଲା? ଦେଲନି, ଯୋଜନା କଲନି।
ଯୋଜନା କଲେ 850 ନାଖା ଅଛି।